କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ହାତୀବାରି ଗ୍ରାମ ପଞ୍ଚାୟତର ନୂଆଗାଁ ନନ୍ଦୀଗୁଡ଼ା ଓ ନନ୍ଦୀଗୁଡ଼ାଠାରେ ଏବେ ନନ୍ଦୀଗୁଡ଼ା ଗାଁରେ ଏବେ ଖରାଦିନ ପାଖେଇ ଆସୁଥିବା ସମୟରେ ଭୟାବହ ପାଣି ସମସ୍ୟା ଦେଖାଦେଇଛି। ଏ ଦୁଇଟି ଗାଁରେ କେବଳ ଗୋଟିଏ ନଳକୂପ ଥିଲେ ମଧ୍ୟ ଦୀର୍ଘ ଦିନ ଧରି ତାହା ଅଚଳ ଅବସ୍ଥାରେ ରହିଛି। ଏହା ସହିତ ନୂଆଗାଁ ନନ୍ଦୀଗୁଡ଼ାରେ ବନ ବିଭାଗ ପକ୍ଷରୁ ଥିବା ସୋଲାର ପାଣି ପ୍ରକଳ୍ପ ମଧ୍ୟ ଦୀର୍ଘ ଦିନ ଧରି ବନ୍ଦ ଅବସ୍ଥାରେ ରହିଛି। ଏହି ସମସ୍ୟାକୁ ନେଇ ପଞ୍ଚାୟତ ଅଧିକାରୀଠାରୁ ଆରମ୍ଭ କରି ବ୍ଲକ RWSS ଅଧିକାରୀଙ୍କୁ ଅନେକ ଥର ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସଠିକ୍ ସମାଧାନ ମିଳିନାହିଁ। ବାଧ୍ୟ ହୋଇ ଦୁଇ ଗାଁ ଲୋକେ ଗାଁ ବିଲ ପାଖରେ ଥିବା ଚୁଆର ଅଶୁଦ୍ଧ ପାଣି ଆଣି ପିଇବା ସହ ଦୈନନ୍ଦିନ କାମରେ ବ୍ୟବହାର କରୁଛନ୍ତି। ଏହି ଅଶୁଦ୍ଧ ପାଣି ପାନ କରିବା ଫଳରେ ଅନେକ ଲୋକ ଥଣ୍ଡା, କାଶ ଓ ଜ୍ୱରରେ ପଡ଼ି ଅସୁସ୍ଥ ହେଉଥିବା ଅଭିଯୋଗ କରିଛନ୍ତି। ଗ୍ରାମବାସୀମାନେ କହିଛନ୍ତି ଯେ ପାଣି ସମସ୍ୟା ନେଇ ବ୍ଲକ ଅଫିସକୁ ଯାଇ ବିଡିଓଙ୍କୁ ଗୁହାରି କରିବାକୁ ହେଲେ ପ୍ରାୟ 50 କିଲୋମିଟର ଦୂର ଯାତ୍ରା କରିବାକୁ ପଡୁଛି। ତଥାପି ଯଦି ଶୀଘ୍ର ସମାଧାନ ନ ହୁଏ, ତେବେ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେବାକୁ ବାଧ୍ୟ ହେବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ଦୁଇ ଗାଁ ଲୋକଙ୍କର ଏକମାତ୍ର ଆଶା ହେଉଛି ବିଡିଓଙ୍କ ହସ୍ତକ୍ଷେପ ମାଧ୍ୟମରେ ଶୀଘ୍ର ପାଣି ସମସ୍ୟା ସ୍ଥାୟୀ ସମାଧାନ କରାଯିବ ବୋଲି ଆଶାରେ ଦୁଇ ଗାଁର ଲୋକେ। କୋରାପୁଟରୁ ଶାନ୍ତିଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।